ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ।
ଆଉ ଗୋଟେ ସଜନା
ଆଜି ଦେଖନ୍ତୁ, ଓଡ଼ିଆ ଘରର ଘାଣ୍ଟ ତରକାରୀ।
ଫୁଲ ଗଛରେ ଓହଳିଛି।
ଆମ ଘରେ ଆଜି ଘାଣ୍ଟ ତରକାରୀ ପ୍ରସ୍ତୁତ ହେଉଛି। ଏଠି ଆମ ମା ଘାଣ୍ଟ ପାଇଁ ସବୁ ପରିବା କଟାକଟି ଚାଲିଛି।
ଦେ, ଆଳୁ ଦେ। ଏଇଠି ରଖ।
ବାଇଗଣ, ବନ୍ଧାକୋବି, ଲାଉ, କଖାରୁ, ବୋଇତାଳୁ, ବିନ୍ସ, ଗାଜର।
ଦେଖନ୍ତୁ, ଆଜି ଆମର ଘାଣ୍ଟ ପ୍ରସ୍ତୁତ ହେବ।
ସବୁ ପ୍ରକାରର ପରିବା ଏଠି ଆମର ଘାଣ୍ଟରେ ପଡ଼ିବ।
ଆମ ମା ଏଠି କଟାକଟି ଚଲେଇଛନ୍ତି।
ମଟର, ସୁଲା, ମୁଗ, ନଡ଼ିଆ।
ଏସବୁ କଟା ହେଇସାରିଲାଣି।
ଦେଖନ୍ତୁ, ପ୍ରସ୍ତୁତ ପାଇଁ ମା ଆମର
କ'ଣ କ'ଣ ନଡ଼ିଆ କଟା ହେଇସାରିଛି।
କଟା ସରିଛି। ନଡ଼ିଆ ଭଙ୍ଗା ହେଇକି ଅଛି। ବୁଟ
କାଲି ରାତିରୁ ବତୁରେଇକି ରଖିଛି। ଏଇସବୁ ପଡ଼ିବ ଘାଣ୍ଟରେ।
ସୁଲା।
ମୁଗ, ସୁଲା, ମଟର, ନଡ଼ିଆ ଏସବୁ ପଡ଼ିବ।
କାଲି ରାତିରେ ଏଗୁଡ଼ାକୁ ଭେଦେଇ ଦେଇଥିଲି ସକାଳ ପାଇଁ। ଦେଖନ୍ତୁ, ସବୁ ପ୍ରକାର ପରିବା କଟା ହେଇସାରିଲା।
ଘାଣ୍ଟ
କଟା ହେଇସାରିକି ମୁଁ ଧୋଇ ଧାଇକି ରଖିଲି। ଏଠି ନଡ଼ିଆ ଭଙ୍ଗା, ସୁଲା, ମଟର, ଏଗୁଡ଼ା ସବୁ ଆଗ ପ୍ରଥମେ କଢ଼େଇରେ ଭାଜିଦେବା।
ସୋଲା ମଟର ଭଜା ହେଇକି ପଡ଼ିବ।
ଭାଜି ଦେଇ ସାରିଲା ପରେ ପକାଇବେ। ଏଠି ମୁଁ ପ୍ରେସର୍ ବସେଇଦେଲି, କିଛି ପାଣି ଦେଇଦେଲି।
ଭଜା ହେଇକି ପଡ଼ିବ।
ଏଠି ଭଜା ହେଇଥିବା ମଟର ଆଉ ସୁଲା ତାକୁ ଆପଣ ପ୍ରଥମେ ଦେବେ।
ମୁଗ ଭଜା ହେଇକି ଅଛି। ଏଠି ନଡ଼ିଆ ଭଜା ହେଇକି ଅଛି।
ତାପରେ ଏଠି ଭାଜିକି ରଖିଦେଇଥିବା ମୁଗକୁ ପଛରେ ନଡ଼ିଆ ବି ଭାଜିକି ରଖିଦେବା।
କରିକି ରଖିଛି। ଅଦା, ରସୁଣ, ପିଆଜ, ଟମାଟୋ ପେଷ୍ଟ।
ଭାଜିକି ଦେଲେ ଭଲ ଟେଷ୍ଟ ଆସେ।
ଆଉ ଯେଉଁ ଟମାଟୋ ପଡ଼ିବ।
ଏଠି ଅଦା, ରସୁଣ, ପିଆଜର ପେଷ୍ଟ ମୁଁ ବନେଇ ଦେଇଛି, ବନେଇକିନା ରଖିଛି।
ପ୍ରେସର ଧରିବ ନା।
ଏ ଦେଖନ୍ତୁ, ଏଇଟା ହାଇ କରିକି ସବୁ ପରିବା ଆସ୍ତେ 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 ପ୍ରେସରରେ ଦେଇଦେବା। ଆମେ ଏଠି ପ୍ରେସରରେ ହିଁ ଦେଉଛୁ। ଗୋଟେ ସିଟି ପରେ ହେଇଯିବ। ଏଠି ପିଆଜ ଆଉ ରସୁଣ
ଆରେ, ତାକୁ ପକେଇଦେଲୁ ବା କହୁଛୁ ଓଉଟା ଆଗ ଆଗ ଓଉ।
ମୁଁ ଏକ ଛେଚି ସାରିଲେ ନାଳୁଆ ହେଇଯିବ।
ଛେଚା। ଏଟାର ଅଦା ରସୁଣ ପେଷ୍ଟ ବି ଦିଆହେବ, ପିଆଜ ରସୁଣ ଛେଚା ବି ଦିଆହେବ, ଫ୍ଲେଭରଟା ଭଲ ଆସେ।
ରସୁଣଟା
ଦେଖନ୍ତୁ କେମିତି ଅଦା ରସୁଣକୁ ଛେଚୁଛି ଆଉ ପିଆଜ।
ତାପରେ ନେକ୍ସଟ ପ୍ରୋସେସ୍।
ଏଇଟା ଜମା ଜଳୁନାହିଁ।
ତାପରେ ଏଠି ପ୍ରେସର ମୋର ବସିଗଲା, ଚାପା ଦେଇଦେଲି। ଏଠି ଆମର ପ୍ରସ୍ତୁତ ହେବା।
ତେଜପତ୍ର ଦିଟା
କଢ଼େଇର ହୁଏନି, ହାଣ୍ଡିର ହେବ, କାହିଁକିନା ଅଧିକ କଢ଼େଇରେ ଧରିବ ନାହିଁ, ଗୋଳେଇ ହେବ ନାହିଁ। ଯେହେତୁ କରେଣ୍ଟ ପଳେଇଥିଲା, ସେଥିପାଇଁ ଟିକେ ଅନ୍ଧାର ଦେଖାହେଉଛି। ଦେଖାଉଛି, କରେଣ୍ଟ ନଥିଲା। ଏଠି ପ୍ରଥମେ ତେଲ ଦେଇଦେବା। ତେଲ ଦେଇଦେଇକି ତାପରେ ଫୁଟଣ ତ ଜିରା, ତାପରେ ତେଜପତ୍ର ପକାଇବା।
ଚାର ମସଲା କୁଆଡ଼େ ଗଲା?
ତାପରେ ଆଉ କସ୍ତୁରୀ ମେଥି ପତ୍ର ତାକୁ ଦେବା। ଏଠି ମୁଁ ସୋରିଷ ତେଲ ହିଁ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ, ସୋରିଷ ତେଲ ନେଇପାରିବେ। ଏଠି ପିଆଜ କାଟିକି ରଖିଥିବି, ପିଆଜ ପକାଇବି ତେଲରେ।
କ'ଣ କହୁଛ ବାପା?
ତାପରେ ପିଆଜ ଟିକିଏ ବ୍ରାଉନ୍ କଲର୍ ହେଇଗଲା ପରେ
ରୁହ ଟିକେ।
ରୁହ ଟିକେ।
ଗୋଟେ ଜିନିଷ ହଉଛି।
ମା ଆମର ଖୁବ୍ ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି। ଏଠି ରସୁଣ ଯେଉଁ ଛେଚିକି ରଖିଥିବି, ତାକୁ ମୁଁ ୟା ଦେହରେ ଆଡ଼୍ କରିବି।
ମସଲା ପିଇଯିବନି ହୋଟେଲର ମସଲା ଅଛି ରେ।
ଟିକେ ବ୍ରାଉନ୍ କଲର୍ ହେଲା ପରେ ତାପରେ ରସୁଣକୁ ଛେଚା ହେଇକି ରସୁଣ ରଖା ହେଇଥିବ, ତା ଦେହରେ ଆଡ଼୍ କରିଦେବି।
ହେଇଗଲାଣି, ପକାନ୍ତୁ।
ଟମାଟୋ ବଟା ହେଇଛି।
କରିସାରିଲା ପରେ ସେ ରସୁଣ ଭଲ ଭାବରେ ହେଇଗଲା ପରେ
ଅଦା, ରସୁଣ, ଟମାଟୋ ପେଷ୍ଟ।
ତାପରେ ଏଠି ଯେଉଁ ବାଟିକି ରଖିଥିବା ଅଦା, ରସୁଣ, ପିଆଜ ତାର ପେଷ୍ଟ ଆଉ ଟମାଟୋ ବି ତା ଦେହରେ ମୁଁ ବାଟି ଦେଇଥିଲି ଦୁଇଟା, ତାଙ୍କର ତାକୁ ପେଷ୍ଟକୁ ଦେବା।
ହାଇ ଅଛି।
ଯେମିତି ସାଧାରଣ ଘାଣ୍ଟ ତରକାରୀ ସମସ୍ତଙ୍କ ଘରେ ହେଉଥିବ। ଦେଖନ୍ତୁ, ଆମ ଘରେ କିପରି ମୁଁ ପ୍ରସ୍ତୁତ କରୁଛି ଘାଣ୍ଟ ତରକାରୀ। ଏଇଟା ଚୁଲିରେ କଲେ ବହୁତ ଭଲ ଆସେ। ଯେହେତୁ ଆମର ଏଠି ତ ଚୁଲି ନାହିଁ, ସେଥିପାଇଁ ଗ୍ୟାସ୍ରେ ଆମର ସବୁ ହୁଏ। ଏଠି ଟମାଟୋ ବି କିଛି କାଟିକି ରଖିଥିଲି, ତାକୁ ବି ପକାଇଲି। ମୁଁ ବାଟିଥିଲି ବି ଟମାଟୋ ଦୁଇଟା, ଆଉ ଦୁଇଟା କାଟିକି ରଖିଥିଲି। କାଟିକି ପକାଇଲେ ଭଲ, ତାର ବି ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଆସେ।
ଲଙ୍କାଗୁଣ୍ଡ ଟିକେ ପଡ଼ିଲା।
ଦେଖନ୍ତୁ, କେତେ ସୁନ୍ଦର, ମୁଁ ଜୁମ୍ କରି ପାଖରୁ ଦେଖାଉଛି। ଯେହେତୁ ଏଠି ଲଙ୍କାଗୁଣ୍ଡ ଟିକେ ଅଳ୍ପ ପକାଇବେ ସ୍ୱାଦ ଅନୁସାରେ। ଯେହେତୁ ଯିଏ ଲଙ୍କା ନ ଖାଇବ ସେ ପକାଇବେ ନାହିଁ।
ପକେଇବି ତ?
ଆଜ୍ଞା।
ଦି ଚାମଚ ପକେଇବି ତ?
ଯେହେତୁ କରେଣ୍ଟ ନଥିଲା, ସେଥିପାଇଁ ମା ଟର୍ଚ୍ଚ ମାରିକି ଦେଖୁଥିଲେ ମସଲା କାଳେ ପୋଡ଼ି ପାଡ଼ିଯିବ, ସେଥିପାଇଁ।
ହଁ, ମୁଁ ଲଙ୍କା ବା ପଡ଼ିଛି। ତା ଦେହରେ ଗୁଣ୍ଡ ପୁଣି ଲଙ୍କା ଜିରା ଗୁଣ୍ଡ ପକେଇବେନି?
ହଁ।
ଦେଖନ୍ତୁ।
ତାପରେ ମୁଗ।
ତାପରେ ଲୁଣ, ହଳଦୀ ଏଗୁଡ଼ା ସବୁ ପଡ଼ିଯିବ। ତାପରେ ଏଠି ରଖିଥିବା ଆମେ ଯେଉଁ ମୁଗ ଭାଜିକି ରଖିଥିବା, ତାକୁ ଆମେ ତା ଦେହରେ ଆଡ଼୍ କରିବା।
ଭଜା ମୁଗ।
ମୁଗ ଆଡ଼୍ କରିଦେବା। କଞ୍ଚା ମୁଗକୁ ବତୁରେଇକି ତାକୁ ମୁଁ ଭାଜି ଦେଇଥିଲି, ଭାଜିକି ରଖିଥିଲି। ଭାଜି ରଖିଲେ ତାକୁ ତା ଦେହରେ ସେ ମସଲାରେ ତାକୁ ଭଲ ଭାବରେ କଷିଦେବା। କଷିଲା ପରେ ତାପରେ ନଡ଼ିଆ ଯେଉଁ ଭାଜିକି ରଖିଥିବା ଯେଉଁ ନଡ଼ିଆ, ସେ ନଡ଼ିଆ
ତାପରେ କ'ଣ ପଡ଼ିଲା?
ଲୁଣଟା କେମିତି ମୁଁ ଜାଣିବି ପଛରେ ଦେଖିବା।
ବି ପକାହେବ। ତାପରେ ଏଇଟା ହେଉଛି ପୋଇ ପତ୍ର, ତା ଦେହରେ ଆଡ଼୍ ହେବ।
ହେଇସାରୁ
ପୋଇ ପତ୍ର ଯେଉଁ କାଟିକି ରଖିଥିବି ପୋଇ ପତ୍ର, ତାକୁ ମୁଁ ତା ଦେହରେ ଆଡ଼୍ କରିବି।
କପଡ଼ାରେ ଧରନ୍ତୁ।
ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ନେବା। ହାଣ୍ଡିରେ କଲେ ଭଲ ଭାବରେ ଗୋଳେଇ ହେବ।
ଜିରା ଗୁଣ୍ଡ। ଜିରା ନା ନା ନା, ସେ ଆର ଜିରା ଗୁଣ୍ଡ ଟିକେ ତଳି ଲାଗିଗଲା।
ହାଣ୍ଡିଟା ଭଲ। ଆଉ ଟିକେ ଜିରା ଗୁଣ୍ଡ ପଡ଼ିଲା।
ସେଟା କ'ଣ ପଡ଼ିଲା? ଜିରା ଗୁଣ୍ଡ।
ଅଳ୍ପ କିଛି ପାଣି ତା ଦେହରେ ଆଡ଼୍ କଲି।
ଜିରା ଗୁଣ୍ଡ।
ମସଲା ପାଣି।
ଦେଖାଯାଉନି କେତେ କ'ଣ ହେବ।
ଆର ଜିରା ଗୁଣ୍ଡ ବି ପଡ଼ିବ।
ଆଉ ଟିକେ ଭଲ।
ହଁ, କମ୍।
ଜିରା ଗୁଣ୍ଡ ପରେ ଭଲ ଭାବରେ ତାକୁ ଗୋଳେଇ ଦେବା।
ହଁ, ଲାଗିଛି।
ଗୋଳେଇଲା ପରେ ତାକୁ ଯେଉଁ ଆମେ ନଡ଼ିଆ ରଖିଥିବା, ତାକୁ ତା ଦେହରେ ଆଡ଼୍ କରିବା।
ତାପରେ ନଡ଼ିଆ କୁରା।
ନଡ଼ିଆ କୋରିକି, ଯେଉଁ ନଡ଼ିଆ କୁରା ଯେଉଁ କୋରିକି ରଖିଥିବା, ତାକୁ ୟା ଦେହରେ ଆଡ଼୍ କରିବା।
ଖଣ୍ଡ ନଡ଼ିଆ ତ ପଡ଼ିଛି, ସେଇ ଖଣ୍ଡ ନଡ଼ିଆ ପକେଇଦେବୁ। ତାପରେ କିଛି ଖଣ୍ଡ ନଡ଼ିଆ ପଡ଼ିବ।
ତାପରେ ଏଠି ଯେଉଁ ସି କରିବ, ନଡ଼ିଆ ଭାଜିକି ଯେଉଁ ଗୋଟା ଗୋଟା କରିକି ରଖିଥିବା, ତାକୁ ବି ତା ଦେହରେ ଆଡ଼୍ କରିବେ।
ବାସ୍ନା ଆସୁଛି କି ନାହିଁ? ମୋତେ ତ କିଛି ଜଣାପଡ଼ୁନି।
ବାସ୍ନା ବଢ଼ିଆ ଆସୁଛି।
ଆଡ଼୍ କରିକି
କିଛି ବି ଜଣାପଡ଼ୁନି।
ତାପରେ ମସଲା ମୋର ହେଇଗଲାଣି, ଦେଖନ୍ତୁ।
ହେଲା କି ନାହିଁ?
ଏ ଟିକେ ଲୁଣ ପକେଇଲେନି?
ବହୁତ ସୁନ୍ଦର ମସଲା ହେଇଗଲାଣି।
ଆଉ ଟିକେ
ତାପରେ ଲୁଣ ଟିକେ ଆଉ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକାଇଦେବ।
ଅଳ୍ପ ପକାନ୍ତୁ। ଆପଣ ଇଏ କରନ୍ତୁ।
ଲୁଣ ହଳଦୀ ପକାଇ ଦେଇକି ତାକୁ ଗୋଳେଇ ଦେବା।
କାଇଁ କନା କାଇଁ?
କନା ପାଇଁ ଧରିଥିଲେ।
ଦେଇକି ତାପରେ ଏଠି
ଢାଳିବା ଏବେ ଆଉ।
ଏତେ ଜଣା ପଡ଼ୁନି।
ମୋର ମସଲା ହେଇ ଆସିଲାଣି। ଏଠି ଆସ୍ତେ ଆସ୍ତେ କରିକି, ଅଧିକ ଅଛି ନା, ଆସ୍ତେ ଆସ୍ତେ କରିକି ପ୍ରଥମେ ହାଇ କରିବେ।
ତା ଦେହରେ ପଡ଼ିବ।
ହାଇ କରିକି ତାପରେ ତା ଦେହରେ ଯେଉଁ ଆମେ ପରିବା ଯେଉଁ ସିଝେଇକି ରଖିଥିବା, ତା ଦେହରେ ଆପଣ ସବୁ ଆଡ଼୍ କରିବେ। ଆସ୍ତେ ଆସ୍ତେ କରିକି ଢାଙ୍କି ଦେବେ।
ହାଇ କର, ହାଇ କର, ହାଇ କର।
ତା ସ୍ମେଲଟା ଯେମିତି ବାହାରକୁ ନଯାଏ, ଭିତରେ ରହିଲେ ଭଲ, ମାନେ ବାସ୍ନାଟା ଭଲ ଭଲ ହୁଏ।
ଗରମ।
ଦେଖନ୍ତୁ, ଆସ୍ତେ ଆସ୍ତେ କରିକି ସବୁ ସିଝା।
ପ୍ରସ୍ତୁତ ହେଇଗଲା ଘାଣ୍ଟ ଆମର। ଦେଖନ୍ତୁ, ହାଣ୍ଡିରେ ଆମର ପ୍ରସ୍ତୁତ ହେଉଛି ଘାଣ୍ଟ।
ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ହାଣ୍ଡିରେ ହେଉଛି, କରେଣ୍ଟ ନଥିଲା ଆମର, ମୁଁ ଟର୍ଚ୍ଚ ମାରିକି କରୁଛୁ।
ଅଧିକ ବୋଲିକି କଢ଼େଇରେ ହେଇପାରିଲା ନାହିଁ। ଏ ଗୋଳେଇବା ପାଇଁ ବହୁତ ସୁବିଧା।
ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବା।
ପ୍ରେସରରେ ସିଝା ହେଲା, ହାଣ୍ଡିରେ ବଘରା ହେଲା। ଟିକେ ଚିନି ପଡ଼ିବ।
ଭଲ ଭାବରେ ଗୋଳେଇ ଦେଇକି ତାପରେ ଟିକେ ଚିନି ଆପଣ ଦେଇଦେବେ। କାଳେ ଚିନି ଟିକେ ଦେଲେ ଭଲ ଲାଗେ। ଅଳ୍ପ ଚିନି ଦେବେ, ବେଶୀ ଦେବେନି। ରାଗ ଯଦି ବେଶୀ ହେଇଥିବ କାଟିଦେବ ରାଗକୁ ଚିନି ଦେଇଦେଲେ। ଦେଖନ୍ତୁ, ତାପରେ ଆମର ଗରମ ମସଲା ତାର ଗୁଣ୍ଡ ତା ଦେହରେ ଆମେ ପକାଇବା, ଅଳ୍ପ ପକାଇବା।
ତାପରେ ଗରମ ମସଲା ପଡ଼ିଲା।
2ରୁ 2 ଚାମଚ ପାଖାପାଖି ଗରମ ମସଲା ପକାଇବା। ଗରମ ମସଲା ପରେ ତାପରେ ଗୋଟେ ମ୍ୟାଗି ମସଲା ଅଛି।
ତାପରେ ମ୍ୟାଗି
ମ୍ୟାଗି ମସଲା ଫ୍ଲେଭର୍ ପାଇଁ ପଡ଼େ, କମ୍ପଲସରି ନୁହଁ। ଯାହା ପାଖରେ ଆଭେଲେବୁଲ୍ ଥିବ ପକାଇବ, ନଥିଲେ ନାହିଁ। ଆମ ପାଖରେ ଥିଲା ବୋଲି ମୁଁ ତାକୁ ମାନେ ଫ୍ଲେଭର୍ ବଢ଼େଇବା ପାଇଁ ସେଥିପାଇଁ ମୁଁ ମ୍ୟାଗି ମସଲା ପକାଇଥିଲି।
ପକେଇଲେ ଫ୍ଲେଭର୍ ଭଲ ଆସେ। ଏଇଟା ହେଉଛି ଜିରା ଲଙ୍କା ଗୁଣ୍ଡ।
ତାପରେ ମୁଁ କୁଟିକି ରଖିଥିଲି ଜିରା ଲଙ୍କା ଗୁଣ୍ଡ। ଏଇଟା ହାତ ତିଆରି ଜିରା ଲଙ୍କା ଗୁଣ୍ଡ ବନେଇକି ତାକୁ ଗୁଣ୍ଡ କରିଥିଲି।
ଅଳ୍ପ ପକାନ୍ତୁ। ବେଶୀ ରାଗ ହେଇଯିବ, ଏଇଟା ବହୁତ ରାଗ।
ଗୁଣ୍ଡ କରିକି ତା ଦେହରେ ଆପଣ ଆଡ଼୍ କରିବେ।
ପ୍ରସ୍ତୁତ ହେଇଗଲା ଘାଣ୍ଟ।
ଜିରା ଲଙ୍କା ଗୁଣ୍ଡ ପକାଇଲେ ବହୁତ ବଢ଼ିଆ ବାସ୍ନା ହୁଏ, ବହୁତ ଭଲ ଲାଗେ। ଦେଖନ୍ତୁ, ମୋର
ଆପଣଙ୍କୁ ଆମ ଘାଣ୍ଟ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ହେଇଗଲାଣି।
ଜମା ଭୁଲିବେନି। ଜୟ ଜଗନ୍ନାଥ।